ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇଛି କ୍ରିସ୍ପି ଚିକେନ୍ ଫିଙ୍ଗର ରେସିପି, ଯେଉଁଟା ବହୁତ ଭଲ, ୟମି, ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ସେଥିରେ ଆପଣମାନଙ୍କ ପାଇଁ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ ଦେଖିବା। କ୍ରିସ୍ପି ଚିକେନ୍ ଫିଙ୍ଗର ରେସିପି ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହୁଛି। ଏଇଟା ଏମିତି ମୁଁ ନେଇଛି ହାଫ୍ କେଜିର ଚିକେନ୍, ଯେଉଁଟାକି ଏମିତି ସ୍ଲାଇସ୍ ସାଇଜ୍ରେ ଆପଣ କାଟିବେ, ପତଳା ପତଳା ବୋନଲେସ୍ ଚିକେନ୍। ତାହେଲେ ଆପଣ ଯେତେବେଳେ ଚିକେନ୍ ଫିଙ୍ଗରଟା ବନେଇବେ, ସେଟା ଆପଣଙ୍କୁ ବହୁତ ଭଲସେ ଟେଷ୍ଟ ଲାଗିବ। ଏଇଟା ମୁଁ ନେଇଛି ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ କେମିତି ବନା ହୁଏ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ଆପଣ ଘରେ ବନେଇ ପାରିବେ, ଚାହିଁଲେ ଆପଣ କିଣିକି ଆଣିପାରିବେ, ବ୍ରେଡ଼୍ କ୍ରମ୍ସ ମିଳୁଛି। ଏଇଟା ମୁଁ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ଏଇଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରିଫାଇନ୍ ତେଲ। ଆପଣ ଚାଲନ୍ତୁ ଦେଖିବେ ଯେ ଆମେ ପ୍ରଥମେ ଚିକେନ୍ ଫିଙ୍ଗର ବନେଇବା ପାଇଁ ବ୍ୟାଟରଟା ପ୍ରଥମେ ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହୁଛି। କ୍ରିସ୍ପି ଚିକେନ୍ ଫିଙ୍ଗର ବନେଇବା ପାଇଁ ଆମକୁ ଦରକାର, ପ୍ରଥମେ ଆମେ ପକାଇବା ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଟା ନେଇଛି ହାଫ୍ କପ୍ର ମଇଦା ଆଉ ହାଫ୍ କପ୍ର କର୍ଣ୍ଣଫ୍ଲୋର୍। ଏଇଟା ମୁଁ ନେଇଛି ସୋୟା ସସ୍ ଗୋଟେ ଚାମଚ ଆଉ ଭେନେଗାର ଗୋଟେ ଚାମଚ। ତାକୁ ଆମେ ଏଥିରେ ପକାଇଦେବା। ତା ସହିତ ମୁଁ ନେଇଛି, ଯେହେତୁ ହାଫ୍ କେଜିର ଚିକେନ୍ ନେଇଛି, ସେ ପାଇଁ ମୁଁ ନେଇଛି ଗୋଟେ ଅଣ୍ଡା। ଗୋଟେ ଅଣ୍ଡା ଆମେ ଏଥିରେ ପକାଇଦେବା। ଏବେ ଆମେ ଅଣ୍ଡାଟା ପକାଇ ସାରିଛେ। ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆମେ ପକାଇବା ଯେଉଁ ଲଙ୍କା ଗୁଣ୍ଡ ରଖିଥିଲେ, ସେଟା ଆମେ ପକାଇଦେବା ତା ସହିତ। ତାପରେ ହଳଦୀ ଗୁଣ୍ଡ। ଆକୁ ସବୁ ମିଶେଇକି ଗୋଳେଇ ଦେବା। ଏଇଟା ମୁଁ ନେଇଛି ଚିଲି ଫ୍ଲେକ୍ସ। ତା ସହିତ ଆମେ ପକାଇବା ଚିଲି ଫ୍ଲେକ୍ସଟା ଅଳ୍ପ, ଗୋଟେ ଚାମଚର ଆପଣ ଚିଲି ଫ୍ଲେକ୍ସ ପକାଇବେ। ଏଇଟା ମୁଁ ନେଇଛି ଗାର୍ଲିକ୍ ପାଉଡ଼ର। ଗାର୍ଲିକ୍ ପାଉଡ଼ର ଆମେ ସେଇ ଗୋଟେ ଚାମଚ ହିଁ ପକାଇବା। ଏଇଟା ମୁଁ ନେଇଛି ଅରିଗାନୋ। ଏଇଟା ବି ସେଇ ଆମେ ହାଫ୍ ଚାମଚ ହିଁ ପକାଇବା। ଏବେ ଆମେ ବହୁତ ଭଲସେ ଗୋଳେଇ ଦେବା। ଏଥିରେ ମୁଁ କଲର୍ ପକାଇନି, କାରଣ ଯେହେତୁ ଘରେ ବନାଉଛି ତ ମୁଁ କଲର୍ ପକାଇନି। ଆପଣ ଚାହିଁଲେ କଲର୍ ପକାଇ ପାରିବେ। ମୁଁ ଘରେ ବନାଉଛି, ସେ ପାଇଁ ମୁଁ କଲର୍ ଏଥିରେ ପକାଇନି। ଆପଣ ଏମିତି ଭଲସେ ଗୋଳେଇ ଦେବେ, ଭଲସେ ସବୁ ଜିନିଷ ଯେମିତି ମିକ୍ସ ହେଇଯିବ। ଏବେ ଆମର ଦେଖନ୍ତୁ, ଆମେ ବ୍ୟାଟରଟା ବହୁତ ଭଲସେ ଗୋଳେଇ ଦେଇଛେ। ଆପଣ ଦେଖିବେ, ଏମିତି ହିଁ ଗୋଳେଇବେ, ଏମିତି ଆପଣଙ୍କୁ ଲାଗୁଥିବ ହାତକୁ ଗୋଳେଇବେ। ଏଥିରେ ଆପଣ ପାଣି ଦେବେନି, ଯେହେତୁ ଆପଣ ଅଣ୍ଡା ପକାଉଛନ୍ତି, ଚିକେନ୍ ପକାଉଛନ୍ତି, ସେଥିପାଇଁ ଚିକେନ୍ରୁ ବି କିଛିଟା ପାଣି ହେଉଛି ବାହାରେ। ତାପରେ ଅଣ୍ଡା ଆପଣ ପକାଇଛନ୍ତି। ଯଦି ଆପଣ ପାଣି ଦେବେ, ଏଇଟା ବହୁତ ପାଣିଆ ହେଇଯିବ ଆଉ ଭଲ ଲାଗିବନି। ସେଥିପାଇଁ ଆପଣ ପାଣି ଟୋଟାଲି ଦେବେନି। ଏବେ ଆମେ ଏଥିରେ ଚିକେନ୍ ପକାଇବା। ଚିକେନ୍ ପକାଇକି ତାକୁ ଆମେ ହାଲକା ହାଲକାରେ ଗୋଳେଇ ଦେବା ବହୁତ ଭଲସେ। ଏବେ ଆମେ ଚିକେନଟା ବହୁତ ଭଲସେ ମିକ୍ସ କରିଦେଇଛେ। ଏବେ ଆମେ ତାକୁ ଯେଉଁ ବ୍ରେଡ଼୍ କ୍ରମ୍ସ ଅଛି, ତା ଉପରେ ଆମେ ଏମିତି ରଖିବା। ଏମିତି ରଖିଲେ ବ୍ରେଡ଼୍ କ୍ରମ୍ସଟା ଚିକେନ୍ ଦେହରେ ବହୁତ ଭଲସେ ଲାଗିଯିବ। ଆମେ ଏମିତି ସବୁ ଗୋଟେ ଗୋଟେ କରିକି ସାଇଜ୍ କରିକି ରଖିବା। ଏବେ ଦେଖନ୍ତୁ, ଆମେ ସବୁ ବ୍ରେଡ଼୍ କ୍ରମ୍ସରେ ଚିକେନ୍ ଯେଉଁ ରଖିଥିଲେ, ତାକୁ ସବୁ ଏମିତି ଭଲସେ ଲଗେଇ ଦେଇଛେ। ଏବେ ଆମେ ଚିକେନ୍ ଛାଣିଦେବା। ଏଇଟା ଛାଣିଲେ ବ୍ରେଡ଼୍ କ୍ରମ୍ସ ଯେଉଁ ଲାଗିଛି, ଏଇଟା ଛାଣିଲା ପରେ ବହୁତ ଭଲ କ୍ରିସ୍ପି ଚିକେନ୍ ଫିଙ୍ଗର ବନିଯିବ। ଚାଲନ୍ତୁ ଦେଖିବା। ଏବେ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ରିଫାଇନ୍ ତେଲଟା ପକାଇବା ଭଲସେ। ଆପଣ ତେଲଟା ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, ସେତେବେଳେ ଯାଇକି ଆପଣ ତେଲ ଭଲସେ ଗରମ ହେଲା ପରେ ଆପଣ ସବୁବେଳେ ଚିକେନଟା ଛାଣିବା ପାଇଁ ପକାଇବେ, ନହେଲେ କଡ଼େଇର ତଳେ ଚିକେନଟା ଲାଗିଯିବ। ଏବେ ତେଲ ଦେଖନ୍ତୁ ଭଲସେ ଗରମ ହେଇଯାଇଛି। ଏବେ ଆମେ ଚିକେନଟା ପକାଇବା। ଏମିତି ଗୋଟେ ଗୋଟେ ନେଇକି ପକାଇବେ। ଏଇଟା ଭଲସେ ଛାଣି ହେଇଗଲା ପରେ ଯେତେବେଳେ ଆପଣଙ୍କର ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣ ଯାଇକି ତାକୁ କାଢ଼ିବେ। ତାହେଲେ ଚିକେନଟା ପୁରା ଭଲସେ କ୍ରିସ୍ପି ହେଇଯାଇଥିବ। ଚିକେନଟା ଆମର ବହୁତ ଭଲସେ ଛାଣି ହେଇଯାଇଛି ଆଉ ବହୁତ ଭଲ କଲର୍ ମଧ୍ୟ ଆସିଛି। ଏବେ ଆମେ ଚିକେନଟାକୁ କାଢ଼ିଦେବା। ଆପଣ ଯେହେତୁ ଘରେ କରୁଛନ୍ତି, ଆପଣ କଲର୍ ପକାଇବେନି, କାରଣ ଏମିତି ନର୍ମାଲି ଚିକେନ ବି ଆମର ବହୁତ ଭଲ କଲର୍ ଆସିଛି। କାରଣ କଲର୍ଟା ସବୁଥିରେ ୟୁଜ୍ କରିବା ଆମ ଦେହ ପାଇଁ ଭଲ ନୁହଁ। ଏବେ ଏଇଟା ଆମର ହେଇଯାଇଛି, ଆମେ ଏବେ କାଢ଼ିଦେବା। ଏବେ ଆମର କ୍ରିସ୍ପି ଚିକେନ୍ ଫିଙ୍ଗର ରେଡ଼ି ହେଇଯାଇଛି। ମୁଁ ଆ ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକାଇଛି। ଆପଣ ଚାଟ୍ ମସଲା ଟିକେ ପକାଇଲେ ବହୁତ ଭଲ ଟେଷ୍ଟ ଲାଗିବ। ତା ସହିତ ଆପଣ ଚିଲି ସସ୍ ହଉ କି ଟମାଟୋ ସସ୍ ହଉ, ଆପଣ ଖାଇପାରିବେ। ଏଇଟା ବହୁତ ଭଲ ରେସିପିଟା। ଆପଣ ଅଳ୍ପ ସମୟରେ ଆଉ କମ୍ ଜିନିଷରେ ମଧ୍ୟ ଆପଣ ବହୁତ ଭଲସେ କ୍ରିସ୍ପି ଚିକେନ୍ ଫିଙ୍ଗର ବନେଇ ପାରିବେ। ଆପଣ ନିଜେ ଘରେ ବନେଇବେ ଯେଉଁ ପ୍ରୋସେସ୍ରେ ମୁଁ ବନେଇଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।